ମୁଁ ସେ କାମ କରିନି ବାବୁ, ମୁଁ ସେ କାମ କରିନି।
ଆବେ କହ, ସେ ଡାକ୍ତର କିଏ? ନଚେତ ମୁଁ ଭୁଲିଯିବି ତୁ ମୋ ଗାଡି ଡ୍ରାଇଭର ଥିଲୁ ବୋଲି।
ବାବୁ, ମୁଁ ପରା ଗୋଟେ ସାମାନ୍ୟ ଗାଡି ଡ୍ରାଇଭର। ବହୁତ ଦିନ ହେଲା ଆପଣଙ୍କ ଘରେ ପୋଷା କୁକୁର ହେଇ ଗାଡିକୁ ଜଗି ଆସିଛି। ହେଲେ ଘର ଚୋର ଯଦି ଚୋରି କରିବ, ଏ ପୋଷା କୁକୁରଟା ଭୁକିଥାନ୍ତା, ଆପଣ କଣ ବିଶ୍ୱାସ କରିଥାନ୍ତେ ବାବୁ?
ଏବେ ତତେ ମନା କଲି ନା ମୋ ପାରିବାରିକ ସମସ୍ୟାରେ ନ ମୁଣ୍ଡ ପୁରେଇବା ପାଇଁ।
ଆପଣ ଠିକ କହିଛନ୍ତି ବାବୁ, ପତ୍ର ଗୋଟେଇବା ଲୋକଟା ତୋଟା ମୂଲ କରି ମସ୍ତ ବଡ ଭୁଲ କରିଛି। ହେଲେ କଥା ଦଉଛି ବାବୁ, କେବେ କୌଣସି ଦିନ ଆପଣଙ୍କ ଘର ସମସ୍ୟାରେ ମୁଣ୍ଡ ପୁରେଇବିନି, କେବେ ନୁହଁ।
ଓ ଗଡ୍! ସେ ଡାକ୍ତର କିଏ? ତାରି ପାଇଁ ମୋ ଘରେ ଏତେ ବଡ଼ ସମସ୍ୟା ମୁଣ୍ଡ ଟେକିଛି। ଅମୃତ ପାଇଁ ଦେବତା ମାନେ ଯେମିତି ସମୁଦ୍ର ମନ୍ଥନ କରିଥିଲେ, ଠିକ ସେମିତି ସମୁଦ୍ର ମନ୍ଥନ କରି ମୁଁ ସେ ଡାକ୍ତରକୁ ବାହାର କରିବାକୁ ହବ।
ଆପଣ କିନ୍ତୁ ପାରିବେନି ଭାଇ, ଶେଷରେ ହାରିଯିବେ। ଅମୃତ ପାଇବା ପାଇଁ ସେଦିନ ରାହୁ କେତୁଙ୍କ ଅବସ୍ଥା ଯାହା ହେଇଥିଲା, ତମରି ଅବସ୍ଥା ବି ଠିକ ସେମିତି ହବ।
ଶୁଣ ଦିନେଶ, ମୋ କଥାରେ ଟିକେ ବ୍ୟତିକ୍ରମ ହେଲେ ମୁଁ କାହାରିକୁ କ୍ଷମା ଦେବି।
ନ୍ୟାୟର ଦଣ୍ଡବିଧାନ କଲେ କେହି ପ୍ରତିବାଦ କରିବେନି ଭାଇ, ହେଲେ ଅନ୍ୟାୟ କଲେ ଆପଣ ଅପମାନିତ ହେବେ।
ଦିନେଶ, ଏହା ପରବର୍ତ୍ତୀ କିଛି କହୁ, ମୁଁ ତତେ ମାରିଦେବି।
ଆପଣଙ୍କ ସ୍ୱାଭିମାନ ପାଇଁ ଆପଣ ଯେମିତି ମୋ ଉପରକୁ ହାତ ଉଠେଇ ପାରିଲେ, ମୁଁ ଚାହିଁଥିଲେ ମୋ ସ୍ୱାଭିମାନ ପାଇଁ ଆପଣଙ୍କୁ ତାର ଠିକ ଜବାବ ଦେଇପାରିଥାନ୍ତି। ନାଇଁ ଭାଇ, ଆପଣ ଯେତେବେଳେ ମୋ ବଡ଼ ଭାଇ, ମୋ ସ୍ୱାଭିମାନ, ମୁଁ ଏମିତି ଅମାନୁଷିକ କାର୍ଯ୍ୟ ପାଇଁ ମତେ ଲାଜ ଲାଗୁଛି ଭାଇ, ଲାଜ। ଲିପ୍ସା ଆଉ ଛୋଟ ପିଲା ରହିନାହିଁ, ବୟସ ବଢ଼ିଗଲାଣି। ସେ ଯଦି ତା ଜୀବନ ସାଥୀକୁ ବାଛିଦେଲା, ସେଥିରେ କ୍ଷତି କଣ? ସମୟ ଅଛି ଭାଇ, ଏବେଠୁ ନିଜକୁ ସୁଧାରି ନିଅ, ନଚେତ୍ ଯନ୍ତ୍ରଣା ପଡ଼ି ଯେତେ ହାହାକାର କଲେ ବି ତମକୁ ସହଯୋଗର ହାତ କେହି ବଢ଼େଇବେ ନାହିଁ।
ମୁଁ ଆଶୁତୋଷ ରାୟ, ମୋ ନିଷ୍ପତ୍ତି ହେବାର ଠାରୁ ବି ଅଟଳ। ମୋ ନିଷ୍ପତ୍ତି ଉପରେ ଆଞ୍ଚ ଆସିଲେ ମୁଁ କାହାରିକୁ କ୍ଷମା ଦେବିନି।
ମୁଁ ବି ସେଇ ଦିନକୁ ଅପେକ୍ଷା କରି ରହିଲି ଭାଇ।
ସାନ ବାବୁ,
କାହିଁକି ଅଜୟ ବାବୁ, ତମେ ସବୁ ଅନ୍ୟାୟକୁ ମଥାପାତି ସହିଯାଉଛ?
ବାବୁ, ମୁଁ ପରା ଗରିବ ଲୋକ, କେବଳ ପେଟ ଖଣ୍ଡକ ପାଇଁ ବାବୁ ଆପଣମାନଙ୍କ ଭଳି ବାବୁମାନଙ୍କ ଦୁଆରେ ଗୋତି ଶ୍ରମିକ ଭଳି ପଡ଼ି ମାଡ଼ ଖାଉଛି।
ତଥାପି
ଇଚ୍ଛା ଥିଲେ ବି ବାବୁ ପ୍ରତିବାଦର ସ୍ୱର ଉଠେଇ ପାରୁନି, କାହିଁକି ନା ଦରିଦ୍ରତାର କଷାଘାତରେ ମୁଁ କ୍ଷତ ବିକ୍ଷତ। ପ୍ରତିବାଦ କଲେ ଚାକିରିଟା ଚାଲିଯିବ ବାବୁ, ଆଉ ମୋ ପରିବାରଟା ଯନ୍ତ୍ରଣାରେ ଭାସିଯିବେ।
ମୋ ମତରେ ଉଠା ପ୍ରତିବାଦର ସ୍ୱର, ଭାଇଙ୍କର କଠୋର ବା ନିଷ୍ପତ୍ତି ଆପେ ଆପେ ତରଳିଯିବ। ସେଦିନ ଯେମିତି ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ଗାନ୍ଧୀଙ୍କର ଅହିଂସା ମନ୍ତ୍ର ଦ୍ୱାରା ଧୂଳିସାତ ହେଇଯାଇଥିଲା।
ପାରିବିନି ବାବୁ, ପାରିବିନି, କାହିଁକି ନା ସେ ପରା ମୋର ଅନ୍ନଦାତା।
ତେବେ ଅପେକ୍ଷା କରିଥାଅ ସେଇଦିନକୁ, ନିର୍ଯାତନାର ଧୁ ଧୁ ନିଆଁ ଭିତରେ ତମେ ଜଳି ନିଶେଷ ହେଇଯିବ।
ନା, ମୁଁ ଯାହାର ଦାନା ଖାଇଛି ତା ପ୍ରତି କେବେ ବିଶ୍ୱାସଘାତକତା କରିପାରିବିନି। ମୋର ବି ଏ ଘର ପ୍ରତି କିଛି କର୍ତ୍ତବ୍ୟ ଅଛି। ମତେ ଖୋଜି ବାହାର କରିବାକୁ ହବ ସେ ଡାକ୍ତର ଜଣକ କିଏ।
ସେ ବିଷୟରେ ମୁଣ୍ଡ ଖେଳେଇବା କିଛି ଆବଶ୍ୟକ ନାହିଁ।
ମାମା,
ଏବେ
ଏ ସାହସ କିଏ ଦେଇନି ଛୁଆ ମା, ଏ ସାହସ ମୋ ନିଜର, ମୋ ମାନବିକତାର। ମୋ ଆଗରେ ଏ ଘରେ ସାମାନ୍ୟ ଗୋଟେ ଡାକ୍ତର ପାଇଁ ଦୁଇ ଭାଇ ଭିତରେ ଅଶାନ୍ତିର ବାତାବରଣ ଖେଳିଯିବ, ମୁଁ କେବେ ସହିପାରିବିନି, କେବେ ନୁହଁ।
Oh, you shut up! Nonsense! ଆବେ, ତୋ ମହାନ କଥା, ମୋ ଭଲ ପାଇବାକୁ ମୁଁ ଜଳାଞ୍ଜଳି ଦେବି, ମାରିଦେବି ବେ, ମାରିଦେବି ତତେ।
ମାରୁ ମାରୁ ମାରିଦିଅ, ତଥାପି ମୁଁ କେବେ ମୋ ନିଷ୍ପତ୍ତିରୁ ଓହରିବିନି, କେବେ ନୁହଁ।
ଠିକ ଅଛି, ତୁ ଯଦି ତୋ ଜିଦରେ ଅଟଳ, ତାହେଲେ ମୋ ନିଷ୍ପତ୍ତି ବି ଶୁଣି ରଖ। ନାରୀ ପାଇଁ ରାମାୟଣ ଆଉ ନାରୀ ପାଇଁ ହଉଛି ମହାଭାରତ। ଆଉ ଠିକ ସେମିତି ମୋ ପାଇଁ ସୃଷ୍ଟି ହବ ଚାକର ଆଉ ମାଲିକ ମଧ୍ୟରେ ଭିନ୍ନ ଏକ ମହାଭାରତ। ମୁଁ ମୋ ଭାଇକି କହିବି, କଲେଜ ନେବା ବାଟରେ ତୁ ମୋ ଡ୍ରେସ୍ ଚିରି ମତେ କ୍ଷତ ବିକ୍ଷତ କରି ଏ ରାକ୍ଷସ ଡ୍ରାଇଭରଟା ମୋ ଇଜ୍ଜତ ନେବାକୁ ବସିଛି।
ନାଇଁ
ହଁ, ନାରୀ ନିଆଁ, ନାରୀ ଏମାନଙ୍କୁ ନାହିଁ କେବେ ବିଶ୍ୱାସ। ନାରୀ ସୃଷ୍ଟି କରିପାରେ, ନାରୀ ଧ୍ୱଂସ ବି କରିପାରେ। ତାହେଲେ ଏଥର କୁହ ଡ୍ରାଇଭର ମହାଶୟ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ ନା ମରିବାକୁ ଚାହୁଁଛୁ? ଆଉ ଏମିତିରେ ତ ଚାକିରି ବି ଚାଲି ଯାଇପାରେ। ନାଇଁ ନୁହଁ, ହଁ, ଆଉ ପରସ୍ପର ମାମଲାରେ ତୋତେ ଆଜୀବନ ଜେଲ ହେଇପାରେ।
ନାଇଁ ମା, ମୁଁ କଥା ଦଉଛି, ଯେତେ କଷ୍ଟ ଆସିବ ସେ ମୁଁ କାହାକୁ କିଛି କହିବିନି, କାହାକୁ।
ତାହେଲେ ଗୋଟେ କଥା ମନେ ରଖ, ମୋ ପ୍ରେମ ମୋ ଭଲ ପାଇବା ପାଇଁ ମୁଁ ଅସାଧାରଣ କାମ ବି କରିପାରେ। ଆଉ ସବୁ ପରେ ବି ମତେ ମୋ ଡାକ୍ତର ଦରକାର। ସେଥିରେ ଯଦି ମୋ ଦି ଭାଇ ବାଧା ଦିଅନ୍ତି, ତାହେଲେ ମୁଁ ସେମାନଙ୍କୁ କ୍ଷୀରରେ ବିଷ ଦେଇ ମାରିଦେବି। ତୁ ତ ସାମାନ୍ୟ ଡ୍ରାଇଭରଟା, କଣ ମନେ ରହିଲା ତ ପ୍ରଭୁ ଭକ୍ତ ହନୁମାନ? ପ୍ରଭୁ ଭକ୍ତ ମନରୁ କାଢି ଦେଇ ନିଜ ପରିବାରକୁ କେମିତି ବଞ୍ଚେଇବୁ ଚେଷ୍ଟା କର। ଆଉ ମନେ ରଖ, ମୋ ନାଁଟା ହେଲା ଲିପ୍ସା ରାୟ। ମତେ ଛୁଇଁଲେ ତୁ ଜଳିଯିବୁ, ଚାହିଁଲେ ମରିବୁ। ଆସିଛ ମାଇ।
ହେ ଭଗବାନ, ଚାକିରିଟା ଚାଲିଯିବ ପ୍ରଭୁ, ଭାଇଟା ମୋର ଚାକିରି କରିପାରିବନି, ଭଉଣୀଟା ସାରା ଜୀବନ ଅଭିଆଡ଼ି ହୋଇ ରହିବ। ମୁଁ ନିଃସ୍ୱ ନିଃସହାୟ ଅଭିମନ୍ୟୁ ଭଳି ଚକ୍ରବ୍ୟୁହ ଭିତରେ ସାରା ଜୀବନ ବଞ୍ଚିବାର ରାହା ଖୋଜି ବୁଲିବି। ମୋ ଅନୁରାଧା ପ୍ରତିଟି ପାଦରେ ମତେ ଧିକ୍କାର କରିବ। ଏ ଅଜୟ ମହାପାତ୍ର ଗୋଟିଏ ଶବ୍ଦ ଭାବିବାର ଶକ୍ତି ହରେଇ ବସିବ। ନା ନା, ମୋ ହାତ ଶିଥିଳ ହେଇଯାଉଛି, ଶିଥିଳ ହେଇଯାଉଛି। ଅନ୍ଧାର, ବଳ ପରସ୍ତ ଅନ୍ଧାର ଭିତରେ ଖୋଜୁଛି ମୁଁ ମୋ ମୃତ୍ୟୁକୁ। ହେ ମୃତ୍ୟୁ, ମୋ ପାଖକୁ ଆସ ନା, ମତେ ନିଶେଷ କରିଦିଅ ନା। ମୁଁ ମରିବାକୁ ଚାହେଁ ନା, ମତେ ବଞ୍ଚିବାକୁ ଦିଅ। ବିଶ୍ୱ ପାଖରେ ମତେ ପହଞ୍ଚେଇ ଦିଅ। ଏ ଆଲୋକ ବନ୍ଦ କର, ବନ୍ଦ କର ଆଲୋକ।
ମୋ ଭାଇ ଆଖିରେ ଲୁହ ଦେଇ ମୁଁ କେବେ ବି ସୁଖର ସଂସାର କରିପାରିବିନି। ମୁଁ ବାହା ହେବିନି, ବାହା ହେବିନି ମୁଁ।
ଦରକାର ନାହିଁ ମୋ ଚାକିରି, ଦରକାର ନାହିଁ। ମୋ ବଡ ଭାଇ ମୋ ପାଇଁ ଭଗବାନ। ମୁଁ ଏମିତି ସାରା ଜୀବନ ମୋ ବଡ ବାପ ପାଇଁ ଖେଳି ରହିବି। ଦରକାର ନାହିଁ ମୋ ଚାକିରି, ଦରକାର ନାହିଁ।
କାହିଁକି କଣ ଚାକିରି କରିପାରିବନି? ମୋ ଶେଫାଳିର କଣ ବାହାଘର ହେଇପାରିବନି? କାହିଁକି ଏମିତି ଚୁପ୍ ରହିଲ? ମୁଁ ପରା କଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ କହୁଛି। ଆରେ ମୋ ପ୍ରଶ୍ନର ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ କହୁଛି।
ଆଲୋକ ବନ୍ଦ କର, ମତେ ଅନ୍ଧାର ଭିତରେ ରହିବାକୁ ଦିଅ, ଅନ୍ଧାର ଭିତରେ, ଅନ୍ଧାର ଭିତରେ। ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଆଜି ଗୋଟେ ପରାଜିତ ସୈନିକ। ଦୁଃଖ ଯାତନା ନିର୍ଯାତନାର ଶର ବିଦ୍ଧରେ ନିଃସ୍ୱ ହୋଇ ମୋ ପାଖରେ କାନ୍ଦିବା ଛଡ଼ା କିଛି ବି ନାହିଁ। କାହିଁକି ମୋର ପରା ହସକୁ ହସେଇ ଦେଇ।